ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଡେରାବିଶ୍ ମହୋତ୍ସବରେ। ତ ସବୁବେଳେ ଆପଣମାନଙ୍କ ଖୁସିରେ, କାହିଁକିନା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁ, ଆପଣମାନେ କେମିତି ଏଣ୍ଟରଟେନମେଣ୍ଟ କରିବେ, ଆମର ସେଇଟା ପ୍ରୟାସ ଜାରି ରୁହେ। ଏଠି ବି ଆମେ ଆସିଯାଇଛୁ। ବର୍ତ୍ତମାନ କିଛି ପୂଜା ପର୍ବ ନାହିଁ, ତଥାପି ଏଠି ଡେରାବିଶ୍ ମହୋତ୍ସବ ହେଉଛି। ବହୁତ ହାତ ତିଆରି କଳାକୃତି କାର୍ଯ୍ୟ ସବୁ ଆସିଛି ସେଠି। ଆମେ ସବୁ ଜିନିଷ ଆପଣମାନଙ୍କୁ ଦେଖେଇବୁ। ଆପଣମାନଙ୍କୁ ଭାବୁଛି ନିଶ୍ଚୟ ଭିଡ଼ିଓଟିଏ ଭଲ ଲାଗିବ। ଯଦି ଏଇ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ନେବା।
ସାରା ଭାରତରେ ପ୍ରସିଦ୍ଧି ଲାଭ କରିଛନ୍ତି।
ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ। ଦେଖିବା କ'ଣ କ'ଣ ଚାଲିଛି। ଏ ଆମର ଦେଖନ୍ତୁ, ଏକ୍ସଚେଞ୍ଜ ଚାଲିଛି ଆମର ଗାଡ଼ି ଏକ୍ସଚେଞ୍ଜ ଲୋନ୍ ମେଳା। ଦେଖନ୍ତୁ ଏଇ। ନା। ସାଙ୍ଗମାନେ ଦେଖନ୍ତୁ, ଏ ଯେଉଁ ଡେରାବିଶ୍ ମହୋତ୍ସବ, ଆମେ ଯିବା ଗୋଟି ଗୋଟି କରି ଆପଣମାନଙ୍କୁ ସବୁ ଏଠାରେ ପଡ଼ିଥିବା ଷ୍ଟଲ୍ ଦେଖେଇବି। ଏ ଡେରାବିଶ୍ ମହୋତ୍ସବ ସବୁ ହାତ ତିଆରି କେତେ କଳାକୃତି ସବୁ ହାତ ତିଆରି ଆସିଛି। ଆପଣମାନଙ୍କୁ ବି ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣମାନେ ବି ଆସନ୍ତୁ ଡେରାବିଶ୍ ମହୋତ୍ସବ କେନ୍ଦ୍ରାପଡ଼ା ଜିଲ୍ଲାରେ। ମାନେ ଦେଖନ୍ତୁ, ଏଇଟା ହେଉଛି ଆମର ବେତ ବାଉଁଶର ହେଇଥିବା କାରିଗରୀ ଜିନିଷ।
କୋଉ କାମରେ ଲାଗିବ? ଲାଇଟ୍ ଫାଇଟ୍ ଜଳୁଛି ତା?
ଦେଖନ୍ତୁ, ଏଇଠି ଡେରାବିଶ୍ ମହୋତ୍ସବରେ କେତେ ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି।
କ'ଣ ଜିନିଷ?
ଆପଣମାନଙ୍କୁ ଏ ଜିନିଷ ସବୁ ଦେଖାଉଛି। ଆପଣମାନେ ଦେଖନ୍ତୁ, ଆସନ୍ତୁ, ଏନ୍ଜୟ କରନ୍ତୁ।
ଆସିବେନି। ଏଟା ବଡି ମସାଜ ହବ ନାଇଁ କି? ପିଠି ପିଠି। କାନ୍ଧ ଫାନ୍ଧ, ବେକ ଫେକ ସବୁଆଡ଼େ ମରା ହବ ନା କଣ? ରକ୍ତ ସଞ୍ଚାଳନ ଭଲ ହବ ନା କଣ?
ଦେଇକିନି ଛାଡ଼ୁ।
ନଡ଼ିଆ କତାରେ ସବୁ ତିଆରି ହେଇଛି ନାଇଁ? ବଢିଆ ବଢିଆ ଆକରଣ ସବୁ।
200, 200।
କଳସ ଫଳସ, ଗଣେଶ, ଭଲ। ଏଟା କଣ କେତେ ଭାଇ, ରେଟ୍ କଣ ଇଏ?
ସାଙ୍ଗମାନେ ଦେଖନ୍ତୁ, ନଡ଼ିଆ କତାରେ ଏଇଟା ତିଆରି ହେଇଛି। ତା ରେଟ୍ ରହୁଛି 200 ଟଙ୍କା।
200 ଟଙ୍କାରେ ଭଲ ହେଇଛି ଆଉ କଣ।
ଡିଶୱାଶ।
Bleaching powder, black phenyl.
ଡିଶୱାଶ ସେ 100 ଟଙ୍କାରେ, 100 ଟଙ୍କାରେ ରହିବ ଚାରିଟା ନାଇଁ? 100 ଟଙ୍କା 100 ଯାହା ନେବ ଚାରିଟା। ଆଉ ନିମ୍ ଫିନାଇଲ୍ ଭାଇ ନା କ'ଣ ରେଟ୍ ରହିଛି ସବୁ? 100 ଟଙ୍କା ଚାରିଟା।
ଦେଖନ୍ତୁ ସାଙ୍ଗମାନେ, ଇଏ 100 ଟଙ୍କାରେ ଆମର ଚାରିଟା ଫିନାଇଲ୍, ଗ୍ରୀନ୍ ଫିନାଇଲ୍। ଏଇ ଡେରାବିଶ୍ ଲୋକ ମହୋତ୍ସବରେ କ୍ୱାଲିଟି ବି ଭଲ ଅଛି।
ଇଏ ଆମ୍ବ ଆଚାର ଖଟା।
କେତେ ଟଙ୍କା?
ଇଏ 50 ଟଙ୍କା, ଛଅଟା ଅଛି, 50 ଟଙ୍କା।
ଛଅଟା 50 ଟଙ୍କା।
ଆମ୍ବ 140 ଟଙ୍କା।
ଗୋଟେ ଛୋଟିଆ ପିସ୍, ଖୁଚୁରା ପିସ୍ ଖୋଲା।
ଏଟା ଛଅଟା 50 ଟଙ୍କା।
କୋଉ କମ୍ପାନୀ ଅଛି?
ନିଲନ୍ସ।
ନୂଆ କମ୍ପାନୀ ଆଉ ଭଲ ଜିନିଷ ଦେବା ଦରକାର, ତେଣୁ ଯାହା ଆସୁ ଆସୁ।
ନଉନାହାନ୍ତି।
ଇଏ ସବୁ ନଳି ଫଳି ସବୁ ରହିଛି ନା କଣ?
ଲଙ୍କା ଆଚାର।
ନାଲିଆଟା ପଚ ଖୋଲିବୁ ଆଉ ଆଁ?
ଏଇ ନାଲିଆଟା ତ।
ହଁ।
ହଉ, ଦେଖ ଦେଖ ଦେଖ, ଏଇଟା ପଚ ହେଇଛି ତ।
ସେଟା ମାରିବୁ ଖୋଲିବୁ।
ଅନନ୍ତ ଅନନ୍ତ କୋଟି ପ୍ରଣାମ ଜଣାଇ ଦ୍ୱାଦଶ ଡେରାବିଶ୍ ମହୋତ୍ସବର ପଞ୍ଚମ ସନ୍ଧ୍ୟାକୁ ଆପଣମାନଙ୍କ ସମସ୍ତଙ୍କୁ ସପ୍ରେମ ସ୍ୱାଗତ କରୁଛି। ଦ୍ୱାଦଶ ଡେରାବିଶ୍ ମହୋତ୍ସବର ପଞ୍ଚମ ସନ୍ଧ୍ୟାରେ
ଟେଷ୍ଟଟା ବହୁତ ଭଲ ଅଛି।
ହଁ, ମାନେ ରାଗ ନାହିଁ କିନ୍ତୁ ଲୁଣ ଅଛି।
ଇଏ ପ୍ରାଇସ୍ କ'ଣ କେତେ?
ଉପସଭାପତି ଡେରାବିଶ୍ ସାଂସ୍କୃତିକ ସଂଗଠନ ଏବଂ ଆଜି ଶୁଭ ସନ୍ଧ୍ୟା ସଭାପତି।
ଖଜୁରୀ କୋଳି।
ଦ୍ୱାଦଶ ଡେରାବିଶ୍ ମହୋତ୍ସବର ପଞ୍ଚମ ସନ୍ଧ୍ୟାକୁ
ତ ସାଙ୍ଗମାନେ, ଏଠି ପଡ଼ିଛି ଆମର ଛୋଟ ଛୋଟ ପିଲା ଖେଳିବା ପାଇଁ, ଦେଖନ୍ତୁ।
ମାଟିର ସୁଯୋଗ୍ୟ ସନ୍ତାନ ସମ୍ମାନନୀୟ ଶ୍ରୀଯୁକ୍ତ ଇଞ୍ଜିନିୟର ପ୍ରଫୁଲ୍ଲ କୁମାର ନାୟକ ମହୋଦୟ
ଭିତରୁ ଯିବା, କ'ଣ ସବୁ ଅଛି ଦେଖିବା ଯିବା। ସାଙ୍ଗମାନେ, ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଦେଖନ୍ତୁ।
ଆଉ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ବିଜେ କରିଥିବା ବ୍ରହ୍ମ ଅତିଥି ସମାନ। ତେଣୁ ପଞ୍ଚମ ସନ୍ଧ୍ୟାରେ ବରେଣ୍ୟ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ପାଇଁ ନମ୍ର ନିବେଦନ କରୁଛି ସମ୍ମାନନୀୟ ଶ୍ରୀଯୁକ୍ତ।
କ'ଣ ପକେଇବ ନ ପକେଇବ ସେଟା ଅଲଗା।
100 ଟଙ୍କା, ଯାହାକୁ ନେବ 20। ଭିତରେ କିନ୍ତୁ ପଇସା ସୁନ୍ଦର ଲାଗୁଛି ବାଟକୁ।
ଭାଇ ଆମର ପତ୍ତା ନେବେ, ଘରେ ନାହିଁ।
ତେଲୁଗୁ ତେଲୁଗୁ ଗୁଣ୍ଡା ଭଳିଆ ଠିଆ ହେଇଛ ସବୁ।
ପତ୍ତା ନେବେ, ଘରେ ନାହିଁ।
ତେଲୁଗୁ ଗୁଣ୍ଡା ଧରିକି ଠିଆ ହୁଅନ୍ତିନି, ସେଇଭଳିଆ ଠିଆ ହେଇଛ।
କେତେ ଟଙ୍କା ଅଛି?
ଆଉ
କେତେ ଟଙ୍କା? 190। 190 ଟଙ୍କା। ଭାଇ, ଏଇଟା କେତେ? 100 ଟଙ୍କା। ନେବି କିଲୋ କାଟି ପାରିବି? କିଲୋ ଉଡ଼ିଯିବ ହେଲେ ସେଗୁଡ଼ା ଆହୁରି ଭଲ। ସାଙ୍ଗମାନେ, ଏଇଟା ହେଉଛି 100 ଟଙ୍କା। ହେଲା, କାଟି ପାରିବି 100 ଟଙ୍କା। ଆଉ କତା ହେଉଛି 190 ଟଙ୍କା।
ଏମିତି ଥରେ ଯାଇଥିଲି ଯୋଉ ଅସୁରେଶ୍ୱର, 100 ଟଙ୍କା ନେଇ ଯାଇଥିଲି, ସବୁ ବାହାରିଗଲି।
40 ଟଙ୍କାରେ କିଣୁଛନ୍ତି, 50 ଟଙ୍କାରେ କିଣୁଛନ୍ତି, ସେଇ ଜିନିଷ ସଂଗ୍ରହ କରନ୍ତୁ ମାତ୍ର 30 ଟଙ୍କାରେ। ବଡ଼ ରୁଟି ସେକା ନିଅନ୍ତୁ ମାତ୍ର 30 ଟଙ୍କାରେ।
ଏମିତି ଥରେ ଅସୁରେଶ୍ୱର ଯାଇଥିଲି, 100 ଟଙ୍କା ନେଇ ଯାଇଥିଲି, ସବୁ ବାହାରିଗଲି।
ରସଗୋଲା ଚାମଚ ନିଅନ୍ତୁ 30 ଟଙ୍କାରେ। କଇଁଚି ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। ଷ୍ଟିଲ୍ ଚାବି ନିଅନ୍ତୁ ଆଜ୍ଞା, ଆକର୍ଷଣୀୟ
ବର୍ତ୍ତମାନ
ସିଏ ଉଡ଼ଉଛନ୍ତି, ଆମେ ଦେଖିବୁ।
ସୁଯୋଗ୍ୟ ସନ୍ତାନ ଯିଏକି ଅନ୍ୟ ଜଣେ ଅତିଥି ଯିଏ ଆପଣଙ୍କ ପାଖରେ ତାଙ୍କର ବକ୍ତବ୍ୟ ମାନ୍ୟବର
ତ ସାଙ୍ଗମାନେ, ଭାଇ ଆମର କିଣୁଛନ୍ତି। ଏଇଟା 100 ଟଙ୍କାରେ ତିନିଟା ଫିନାଇଲ୍ ଆଉ ବାଲ୍ଟି ଗୋଟେ।
ଦୁଇ ଦୁଇଟି କ୍ୟାବିନେଟ ମନ୍ତ୍ରୀ ମଧ୍ୟ ପଦବୀ ପାଇଛି। କିନ୍ତୁ ଆଜି ଆମେ
ବୁଲୁ କଣ କିଣିଲେ ନା କଣ?
ଭାଇ, ଟିକେ ଦେଖେଇ ଦିଅ 100 ଟଙ୍କାରେ କ'ଣ କ'ଣ।
ସଂଯୋଜକ ମହୋଦୟ ଯେତେବେଳେ କହୁଥିଲେ
ବାଲ୍ଟିରେ ଥୋଇକି ଟିକେ ଦେଖେଇ ଦିଅ। ତିନିଟା ଫିନାଇଲ୍।
ରାଜନୈତିକ ଅବହେଳାର ଶିକାର ହେଇଛୁ, ବାସ୍ତବିକ ତା ନୁହେଁ।
ଦେଖନ୍ତୁ ଭାଇ, ଇଏ ହେଉଛି 100 ଟଙ୍କାରେ ତିନିଟା ଫିନାଇଲ୍ ଆଉ ବାଲ୍ଟି ଗୋଟେ। ଆମେ ବର୍ତ୍ତମାନ ଘରକୁ ନେଇକି ଯିବୁ। ଆଉ ଗୋଟେ ବି ଯିବ 100 ଟଙ୍କାରେ, ଆଉ ଗୋଟେ ବାଲ୍ଟି ଆଉ ଫିନାଇଲ୍।
ବିଜୁ ପଟ୍ଟନାୟକଙ୍କର ସରକାର ଥିଲା, ଏଠି ମଧ୍ୟ ଉପସ୍ଥାପିତ କରିବା ମାଧ୍ୟମ କେମିତି ହେଇପାରେ, ଧାରଣା ଦେବା, ଅନଶନ କରିବା, ଆନ୍ଦୋଳନ କରିବା, ଆଜି ଯୋଉ ବିଜୟର କଥା ସେତେବେଳେ
ଦି ଦିଟା ଆମେ ନେଇକି ଯାଉଛୁ ଘରକୁ, ଦି ଦିଟା। ଆଉ ଦେଖେଇଲୁ। ଏଇ।
ଫିନାଇଲ୍, ଏଇ ଫିନାଇଲ୍।
ତେଣୁକରି ଡେରାବିଶ ମାଟି।
20 ଟଙ୍କା। ପାଣି ଭିତରେ ରହିଲି 24 ଘଣ୍ଟା, ଗଛ ଡାଳରେ ରହିଲି। ତା ଭିଉ ଦେଖିବୁ କେତେ।
କହିଲ ଗରମ ଗରମ।